ହାଇ ଫ୍ରେଣ୍ଡସ୍, ବହୁ ଦିନ ତଳର କଥା। ବେବିଲନରେ ଅର୍କନ ନାମରେ ଏକ ଦୟାଳୁ ବ୍ୟକ୍ତି ଥିଲା। ସେ ଅନ୍ୟକୁ ବହୁତ ଧନ ଦାନ କରୁଥିଲା, କିନ୍ତୁ ତାହା ଧନ କମିବା ବଦଳରେ ବଢ଼ୁଥିଲା। ଦିନେ ତା ପିଲାଦିନର ସାଙ୍ଗମାନେ ମିଳିଲେ ଏବଂ କହିଲେ, ଅର୍କତ, ତୁ ଏତେ ଭାଗ୍ୟବାନ କେମିତି ହେଲୁ? ତୁ ତ ବେବିଲନ ରିଚେଷ୍ଟ ପର୍ସନ୍ ହେଇଯାଇଛୁ। ତୁ ତ ଭଲ ଭଲ ଖାଦ୍ୟ ଖାଉଛୁ, ଭଲ ଭଲ ଡ୍ରେସ୍ ପିନ୍ଧୁଛୁ, ମାତ୍ର ଆମ ପାଖରେ ଦୁଇ ବେଳା ଖାଇବା ପାଇଁ ପଇସା ନାହିଁ। କିନ୍ତୁ ସମୟ ଥିଲା ଯେଉଁ ସମୟରେ ଆମେ ସମସ୍ତେ ସମାନ ଥିଲୁ, କିନ୍ତୁ ଆଜି ଉପରବାଲାର ଆଶୀର୍ବାଦ ଯୋଗୁଁ ତୁ ବେବିଲନ ରିଚେଷ୍ଟ ପର୍ସନ୍ ବନିଯାଇଛୁ। କହ ଅର୍କତ, ଏହା କେମିତି ହେଲା? ଏହା ଶୁଣି ଅର୍କତ କହିଲା, ସାଙ୍ଗମାନେ, ଏତେ ଦିନ ହେଲା ତୁମେ ଅସଲ ଧନ ଅର୍ଜନ କରିବାର କୌଶଳ ଶିଖି ନାହଁ, କିନ୍ତୁ ମୁଁ ଏହି ଧନ ଅର୍ଜନ କରିବାର କାଇଦା ଆଜି ଶିଖାଇବି ନିଜର କାହାଣୀ ମାଧ୍ୟମରେ। ତେବେ ଶୁଣ। ଏସବୁ ଆରମ୍ଭ ହୋଇଥିଲା ଯେ ମୁଁ ବହୁତ ୟଙ୍ଗ ଥିଲି। ମୁଁ ବହୁତ ଭଲ ଜିନିଷ ଦେଖିଲି, ମାତ୍ର ଧନ ଏକ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବଂ ଅତି ଦରକାରୀ ଜିନିଷ। ତେଣୁ ମୁଁ ଡିସାଇଡ଼୍ କଲି ସେଇ ଭଲ ଜିନିଷକୁ ହାସଲ କରିବା କଳା ଶିକ୍ଷା କରିବି। ମୁଁ ପ୍ରଥମେ ପଥରରେ ଲେଖିବା ଷ୍ଟାର୍ଟ କରିଥିଲି, କିନ୍ତୁ ସେଥିରେ ମୋତେ କିଛି ଲାଭ ମିଳୁନଥିଲା। ଯାହା ମିଳୁଥିଲା ତାହା ଖାଇବା ପିଇବା କପଡ଼ାରେ ସରିଯାଉଥିଲା। ଥରେ ମୋତେ ଆଲକାମିସ୍ ନାମକ ମନି ଲେଣ୍ଡର ମିଳିଥିଲା ଏବଂ କହିଲା, ମୋତେ ମାଟିର ଟାବଲେଟରେ 9 କ୍ଲଜ୍ ଲେଖିବା କାମ ଦେଲା ଏବଂ କହିଲା 2 ଦିନ ମଧ୍ୟରେ କାମ ଶେଷ କରିବା ପାଇଁ। ମୁଁ କହିଲା, ଯଦି ଏହା କରିବୁ ତେବେ ମୁଁ ତୋତେ 2ଟି ଏକ୍ସଟ୍ରା କପର କଏନ୍ ଦେବି। ମୁଁ ବହୁତ ପରିଶ୍ରମ କଲି, କିନ୍ତୁ ଆଲଗାମିସ୍ 2 ଦିନ ପରେ ଆସିଲା, ସେତେବେଳେ କାମ ସରିନଥିଲା। ଆଲଗାମିସ୍ ରାଗି ଯାଇଥିଲା, କିନ୍ତୁ ସାହସ ବାନ୍ଧି କହିଲା, ଆଲଗାମିସ୍, ତୁମେ ତ ବହୁତ ଧନୀ ବ୍ୟକ୍ତି, ପ୍ଲିଜ୍ ମୋତେ କୁହ ମୁଁ କେମିତି ଧନୀ ହୋଇପାରିବି? ଏହା ବଦଳରେ ମୁଁ ବିନା ପଇସାରେ କାଲି ସୁଦ୍ଧା ସମ୍ପୂର୍ଣ୍ଣ କାମ ଶେଷ କରିଦେବି। ଆଲଗାମିସ୍ ହସିଲା ଓ କହିଲା, ମୋତେ ତୁମ ସାହସକୁ ପସନ୍ଦ ଆସିଲା ଏବଂ କହିଲା, କାଲି ସୁଦ୍ଧା ଏ କାମ କରି ମୋତେ ଦେଇଦିଅ, ମୁଁ କାଲି ଧନ କମାଇବାର ସିକ୍ରେଟ୍ କହିଦେବି। ରାତି ସାରା କାମ କରି ତାଙ୍କ ଟାବଲେଟ୍ ବନାଇବା କାମ ସରାଇଦେଲି। ପରଦିନ ଯେତେବେଳେ ଆଲଗାମିସ୍ ଆସିଲା, ସେ ଏହା ଦେଖି ବହୁତ ଖୁସି ହେଲା। ଧନ କମାଇବାର ସିକ୍ରେଟ୍ କହିଲା ଏବଂ ସେ କହିଲା, ଧନ କମାଇବାର ସିକ୍ରେଟ୍ ହେଲା ଯେ ମୁଁ ଯାହା କମାଉଥିଲି ତାହାର କିଛି ପରସେଣ୍ଟ ନିଜେ ରଖୁଥିଲି। ଅର୍କତ ହସି କହିଲା, ଏଇ କଥା? ଆଲଗାମିସ୍ କହିଲା, ଏହି ସହଜ କଥା ଏକ ମେଣ୍ଢା ଚରାଇବା ମଣିଷକୁ ମନି ଲେଣ୍ଡରରେ ପରିଣତ କରିଥିଲା। ତୁମେ କ'ଣ କପଡ଼ା ସିଲେଇବାଲାକୁ ପଇସା ଦେଇନଥାଅ? ସ୍ୟାଣ୍ଡେଲ ମେକିଂ ବାଲାକୁ ପଇସା ଦେଇନଥାଅ? ମୋତେ କୁହ, ତୁମେ ତୁମର ପୂର୍ବ ମାସ କମାଇବାର କେତେ ଭାଗ ତୁମେ ନିଜେ ନିଜକୁ ଦେଇଛ? ତୁମେ ଗୋଟେ ପାଗଳ ଅଟ ଅର୍କତ। ସମସ୍ତଙ୍କୁ ତୁମ କମାଇବାରୁ ପେ କରୁଛ, ମାତ୍ର ନିଜକୁ ନୁହେଁ। ମନେକର ଯଦି କମାଇବାର କିଛି ଭାଗ ନିଜକୁ ଦେବ, ତେବେ ସେହି ପଇସା ତୁମ ସ୍ଲେଭ୍ ପରି ହେବ ଏବଂ ସେହି ପଇସା ତୁମ ପାଇଁ କାମ କରିବ ଏବଂ ତୁମକୁ ଆହୁରି ଅଧିକ ପଇସା କମାଇଦେବ। ଏହି କଥାକୁ ହାଲକାରେ ମୋଟେ ନିଅ ନାହିଁ ଅର୍କତ। ତୁମ ପଇସାର ମାତ୍ର 10% ଅଲଗା ରଖିବା ଦରକାର ଏବଂ 10% ଅଧିକା ହେଲେ ଚଳିବ, ମାତ୍ର କମ୍ ନ ହେବା ଦରକାର। ଧନ ଏକ ବୃକ୍ଷ ଭଳିକା, ଯିଏ ଏକ ମଞ୍ଜିରୁ ଜନ୍ମ ନେଇଥାଏ ଏବଂ ତୁମର ପ୍ରଥମ ସଞ୍ଚିତ ଧନ ଏହି ମଞ୍ଜି ପରିକା, ଯାହାଠାରୁ ଧନ ବଢ଼ିବ। ତୁମର 10% ସଞ୍ଚିତ ଧନ ଗଛକୁ ପାଣି ଦେବା ପରିକା। ତୁମେ ଏହି କାମ ଯେତେ ଶୀଘ୍ର କରିବ, ସେତେ ଶୀଘ୍ର ଏହି ଗଛର ଛାଇରେ ବିଶ୍ରାମ ନେଇପାରିବ। ଏହା କହି ସେ ଚାଲିଗଲା ଏବଂ ମୁଁ ତାଙ୍କର ସେହି କଥା ଫଲୋ କଲି ଏବଂ ବର୍ଷେ ପର୍ଯ୍ୟନ୍ତ ନିଜ କମାଇବାର 10% ନିଜ ପାଖରେ ରଖିଲି। ବର୍ଷ ପରେ ଆଲଗାମିସ୍ ପୁଣି ଆସିଲା ଏବଂ କହିଲା, ତୁମ ସେଭିଙ୍ଗସ୍ କେମିତି ଚାଲିଛି ଅର୍କତ, ଏବଂ ସେଭିଙ୍ଗସ୍ କ'ଣ କରୁଛ? ମୁଁ କହିଲି, ସେଇ ସଞ୍ଚିତ ପଇସାକୁ ମୁଁ ମୋର ଏକ ସାଙ୍ଗକୁ ଦେଇଛି, ଅନ୍ୟ ଦେଶରୁ ଅତି ମୂଲ୍ୟବାନ ଗହଣା ଜୁଏଲାରୀ ଶସ୍ତାରେ ଆଣିବ ଏବଂ ସେଇ ଜିନିଷକୁ ବିକି ମୁଁ ଅଧିକ ପ୍ରଫିଟ୍ କମାଇବି। ସେ କହିଲା, ତୁମ ସାଙ୍ଗ କ'ଣ ସେଇ କାମ କରିଥାଏ? ମୁଁ କହିଲି, ନା, ସେ ଏକ ରାଜମିସ୍ତ୍ରୀ, ଯିଏ ଘର ତିଆରି କରିଥାଏ। ଆଲଗାମିସ୍ ବହୁତ ରାଗିଗଲା ଏବଂ କହିଲା, ତୁମେ ଏକ ବହୁତ ବଡ଼ ଭୁଲ କଲ ଅର୍କତ। ତୁମକୁ କିପରି ତା ଉପରେ ଭରସା ହେଲା ସେ ଗହଣା ଜୁଏଲାରୀ ବିଷୟରେ ତାର ଭଲ ଜ୍ଞାନ ଅଛି ବୋଲି? ଯଦି ଆମେ ଏକ ବେକରୀ ବାଲାକୁ ଗ୍ରହ ନକ୍ଷତ୍ର ତାରା ବିଷୟରେ ପଚାରିବା, ତେବେ ସିଏ କ'ଣ ତାହା ଠିକ୍ କହିପାରିବ? ନାହିଁ ନା। ଏଥିପାଇଁ ତୁମେ ଏକ ଆଷ୍ଟ୍ରୋଲୋଜର ପାଖକୁ ଯିବ। ସେହିପରି ଗହଣା ବା ମୂଲ୍ୟବାନ ପଥର ବିଷୟରେ ଜାଣିବା ପାଇଁ ଏକ ଭଲ ସୁନାରୀ ବା ବଣିଆ ପାଖକୁ ଯିବା ଦରକାର। ଖେର, ମଣିଷ ଭୁଲ କରି ଶିଖିଥାଏ ଏବଂ ଶିଖିଥାଏ ମଧ୍ୟ। ଏହା କହି ସେ ଚାଲିଗଲା। ଏଥିରୁ ଆମେ ସେକେଣ୍ଡ ଲେସନ୍ ଶିକ୍ଷା କରିବା। Don't go blindly for multiplication of money or high profit and seek expert advice. ଯେପରି ଜିମ୍ରେ ଜଲ୍ଦି ବଡି ବନାଇବା ଚକ୍କରରେ ଅଧିକ ୱେଟ୍ ଉଠାଇବେ, ତେବେ ଆପଣଙ୍କର ମସଲ୍ ଡ୍ୟାମେଜ୍ ହେବାର ଚାନ୍ସ ରହିଥାଏ। ସେହିପରି ହାଇ ପ୍ରଫିଟ୍ ପଛରେ ଗୋଡ଼େଇଲେ ଆପଣଙ୍କର ଇନଭେଷ୍ଟମେଣ୍ଟ ପୋର୍ଟଫୋଲିଓ ଡ୍ୟାମେଜ୍ ହୋଇଥାଏ ଏବଂ ଆପଣ ଫାଇନାନ୍ସିଆଲ କ୍ରାଇସିସ୍ରେ ପଡ଼ିପାରନ୍ତି। ଏଥିପାଇଁ ହାଇ ପ୍ରଫିଟ୍, ହାଇ ଇନଭେଷ୍ଟମେଣ୍ଟକୁ ଆଭଏଡ଼ କରିବାକୁ ପଡ଼ିବ ଏବଂ ଏଥିପାଇଁ always seek expert advice or read books. ଆଲଗାମିସ୍ କଥା ଠିକ୍ ହେଲା। ମୋ ସାଙ୍ଗ ସେଇ ପଇସାରେ ନକଲି ଗହଣା କିଣି ନେଇ ଆସିଥିଲା।
କିନ୍ତୁ ମୁଁ ହାର ମାନିନଥିଲି। ପୁଣି ସେହି ପ୍ରୋସେସ୍ ଫଲୋ କଲି। ବର୍ଷେ ପଇସା ସଞ୍ଚୟ କଲି। ବର୍ଷ ପରେ ଆଲଗାମିସ୍ ଯେବେ ଆସିଲା, ମୁଁ ତାଙ୍କୁ କହିଲି, ଏଥର ମୁଁ ଯେଉଁ ପଇସା ସଞ୍ଚିତ କରିଛି ତାହା ଏକ ପିତ୍ତଳବାଲାକୁ ଦେଇ ସେଥିରେ ଢାଲ ତିଆରି କରୁଛି ଏବଂ କିଛି ମାସ ଅନ୍ତରରେ ପ୍ରଫିଟ୍ର ହିସ୍ସା ସେ ମୋତେ ଦେଉଛି। ଆଲଗାମିସ୍କୁ ଏହା ଠିକ୍ ଲାଗିଲା ଏବଂ ସେ ପଚାରିଲା, ସେଇ ପଇସାକୁ ତୁମେ କ'ଣ କରୁଛ? ମୁଁ କହିଲି, ସେଇ ପଇସାରେ ମୁଁ ଭଲ ଭଲ କପଡ଼ା, କଷ୍ଟଲି ୱାଇନ୍ସ କିଣି ଖର୍ଚ୍ଚ କରୁଛି। ଆଲଗାମିସ୍ ହସିଲା ଏବଂ କହିଲା, ଅର୍କଦ, ତୁମ ଗଛକୁ ବଢ଼ିବା ପୂର୍ବରୁ ତୁମେ ତାହା କାଟି ଦେଉଛ, ଯାହାଫଳରେ କିଛି ଦିନ ପରେ ତୁମେ ସେଇଠି ପହଞ୍ଚିଯିବ ଯେଉଁଠୁ ତୁମେ ଷ୍ଟାର୍ଟ କରିଥିଲ। ନିଜ ସେଭିଙ୍ଗସ୍ ପଇସାକୁ ତୁମେ ଖାଉଛ। ତୁମେ ଏବେ ନିଜର ସେଭିଙ୍ଗସ୍ ପଇସାକୁ ପୁଣି ରିଇନଭେଷ୍ଟ କରିବା ଦରକାର। ଏହା ବାରମ୍ବାର କରିବା ଦରକାର, ଫାଲତୁ ଖର୍ଚ୍ଚ ନ କରି। ଏକ ସମୟ ଆସିବ ଅର୍କଦ, ତୁମେ ଦିଲ ଖୁସ କରି ତୁମ ପଇସା ବିନା ଇନକମ୍କୁ କମ୍ କରି ଖର୍ଚ୍ଚ କରିବ। ମାତ୍ର ସେହି ସମୟ ଏବେ ଆସିନାହିଁ ଅର୍କଦ। ଏଥିରୁ ଆମେ ଥାର୍ଡ଼ ଲେସନ୍ ଶିକ୍ଷା କରିବା। Create multiple source of income or investment. ତୁମେ କେବଳ ଗୋଟିଏ ଇନକମ୍ ସୋର୍ସ ଉପରେ ଡିପେଣ୍ଡ ନ ହେବା ଦରକାର। ସେଥିପାଇଁ ମଲ୍ଟିପୁଲ୍ ଇନକମ୍ ସୋର୍ସ ବନାଇବା ଉଚିତ। ଯଦି କେବଳ ଗୋଟିଏ ଇନକମ୍ ସୋର୍ସ ବା କମ୍ପାନୀ ବନ୍ଦ ହୋଇଯାଏ, ତେବେ ଏହା ବହୁତ ରିସ୍କି ହୋଇଥାଏ। ତେଣୁ multiple source of income ଏବଂ ମଲ୍ଟିପୁଲ୍ ଇନଭେଷ୍ଟମେଣ୍ଟ ଅପସନ୍ ବାଛିବା ଦରକାର, ଯେପରି stocks, bond, mutual fund, business, etcetera. Now ଆଲକାମିସ୍ 2 ବର୍ଷ ପରେ ଆସିଲା ଏବଂ ସେ ବିଜନେସ୍ ବିଷୟରେ ପଚାରିଲା। ମୁଁ କହିଲି, ମୁଁ ଯେତେ ଚାହୁଁଥିଲି ତାହା ତ ଆସୁନାହିଁ, କିନ୍ତୁ ମୋ ଇନଭେଷ୍ଟମେଣ୍ଟ ପଇସା ବନାଉଛନ୍ତି ଏବଂ ତାର ଚାଇଲ୍ଡ ଏବଂ ଚାଇଲ୍ଡର ଚାଇଲ୍ଡ ମଧ୍ୟ ପଇସା ବନାଉଛନ୍ତି। ମୁଁ ଶେଷରେ ପଇସା କିପରି ବନା ହୁଏ ଶିଖିଗଲି ଆପଣଙ୍କ ସାହାଯ୍ୟରେ। ଏହା ଶୁଣି ଆଲଗାମିସ୍ ମୋତେ ତାଙ୍କର ପାର୍ଟନର ବନାଇଦେଲା, ଯାହା ଆଜି ମୁଁ ତୁମ ମାନଙ୍କ ସାମ୍ନାରେ। ମୁଁ ଧନୀ ହେବାର ଷ୍ଟୋରି ଏବଂ ଧନ କମାଇବାର ସିକ୍ରେଟ୍ ଏହି କାହାଣୀ ମାଧ୍ୟମରେ କହିଦେଲି। ମୋର ଇଚ୍ଛା ତୁମେ ମଧ୍ୟ ଏହି ସିକ୍ରେଟ୍ ୟୁଜ୍ କରି ଧନ କମାଇବା ଆରମ୍ଭ କରିଦିଅ। ସୋ ଟୁ କନକ୍ଲୁଡ଼, ଏହି ପୁରା କାହାଣୀରୁ ଥ୍ରୀ କି ଲେସନ୍ ଶିଖିବା। First, pay yourself. Second, always seeking expert advice. Third, make your goal work for you or create multiple source of income. ଯଦି ଏହା ତୁମକୁ ପସନ୍ଦ ଆସିଲା, ତେବେ like the video, share it for your friends and subscribe the channel for more videos. Thanks for watching.